ଏଥିର୍ଲାଗି ମାନେ ତାଲି ହେବାର କଥା ଡଣା ନାଚର ସବୁ କଳାକାର ମାନଙ୍କର ଲାଗି।
ସୁଲପୁଠି ଡାଲଖାଇ, ସୁଲ ସୁଆଙ୍ଗ ଡଣ୍ଡ, ସୁଲ ଛାନ୍ଦ ଡଣ୍ଡା।
ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ଆମେ ଯେଉଁ ଲୋକକଳାକୁ ଗ୍ରାମାଞ୍ଚଳରେ ତାକୁ ପ୍ରଚାର ପ୍ରସାର କରେଇବୁ, ମୁଁ ଭାବୁଛି ଆମର ଉଦ୍ଦେଶ୍ୟ ସଫଳ ହେଇଛି। ଏ ଢୋଲବନ୍ଦ ଗ୍ରାମବାସୀ ତଥା ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିଙ୍କର ସହଯୋଗରେ ଆମେ ସଫଳତାର ସହିତ 2 ଦିନ ଧରି ୟାକୁ ଆମେ କାର୍ଯ୍ୟକ୍ରମ
ବାସ୍ତବରେ କ'ଣ ବାର୍ତ୍ତା ଦେଉଛି ଲୋକ ମହୋତ୍ସବ ଦ୍ୱାରା? କ'ଣ ଲୋକ ବେନିଫିଟ୍ କ'ଣ?
ଲୋକ ଏଇ ମହୋତ୍ସବ ମାଧ୍ୟମରେ ଆମେ ଲୋକକଳାର ମାନେ ଲୋକଙ୍କର ଯେଉଁ ପ୍ରକୃତ ସଂସ୍କୃତି, ତାଙ୍କର ଲୋକମାନଙ୍କର ଚାଲିଚଳନ, ଏସବୁକୁ ଆମେ ଲୋକଙ୍କ ଭିତରେ ପରିଚିତ କରିବା ପାଇଁ ଏହାର ଉଦ୍ଦେଶ୍ୟ।
ପହେଲା ହେଇକରି ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ, ଲୋକକଳା ମହୋତ୍ସବ ବରଗଡ଼ରେ ଢୋଲବନ୍ଦ ଗାଁନ ହଉଛେ, ବଡ଼ କଥାଟିଏ। କଳା, ସାହିତ୍ୟ, ସଂସ୍କୃତି, ଭାଷା, ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ମହୋତ୍ସବ ହେସି। ଆଉ ଆମର ଯେନ୍ ପ୍ରାଚୀନ କଳା ଗୁଡ଼ାକ ଥିଲା, ଜୁହ୍ନା କଳା ଗୁଡ଼ାକ ଥିଲା, ଆଜ ହଜି ହଜି ଯିବାର୍କେ ବସଲାନ, ମାଟି ମେସି ଯିବାର୍କେ ବସଲାନ। ତ ଆଜି ଲୋକକଳା ମହୋତ୍ସବ ବରଗଡ଼ର ଢୋଲବନ୍ଦରେ ଯେନ୍ ପାଳନ ହଉଛେ, ରାଜ୍ୟ ସରକାର ଏଥିରେ ପଦକ୍ଷେପ ନେଇଛନ୍, ସେଥିଲାଗି ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛେ। ଧନ୍ୟବାଦ।
ତ ଲୋକକଳା ମହୋତ୍ସବ କାଣା ବାର୍ତ୍ତା ଦେଉଛି ଲୋକଙ୍କୁ?
ଲୋକକଳା ମହୋତ୍ସବଟା କଳା, ସଂସ୍କୃତି, ପରମ୍ପରା, ସାହିତ୍ୟ ଏସବୁକେ ବଞ୍ଚେଇ ରଖବାର୍ ଲାଗି। ଧୀରେ ଧୀରେ କରି ଆମର ପଶ୍ଚିମ ଓଡ଼ିଶାର କଳା ଗୁଡ଼ାକ ହଜି ବସଲାନ, ତାକେ ବଞ୍ଚେଇ ରଖବାର୍ ଲାଗି, ଫେର୍ ଜୀବିତ କରବାର୍ ଲାଗି ମହୋତ୍ସବ ପାଳନ କରାହେସି। ଆଜି ଆମର ସଂସ୍କୃତି ଅଫିସର ବିଭିନ୍ନ ବ୍ଲକରୁ ଆଣିକରି ଲୋକକଳାକେ ହାଜର କରିପାରିଛନ୍, ସେଥିର୍ଲାଗି ଆଜି ବହୁତ ଧନ୍ୟବାଦ ଜଣାଉଛେଁ। ମାନ୍ୟବର ଜିଲ୍ଲା ସାହେବ, ଉପଜିଲ୍ଲା ସାହେବ ହାଜର ଅଛନ୍।
ସେଥିର୍ଲାଗି ତାଙ୍କଠାନେ କୃତଜ୍ଞତା ଜଣାଉଛେଁ। ଧନ୍ୟବାଦ।
ଆମର ଯେଉଁ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ ଚାଲିଥିଲା ଢୋଲବନ୍ଦ ଗ୍ରାମରେ ପଦ୍ମପୁର ସବ୍ ଡିଭିଜନର, ଏହା ଆଜି ଅନ୍ତିମ ଦିବସରେ ପହଞ୍ଚିଛି ଏବଂ ଆଜି 6ଟି ବ୍ଲକର ବିଭିନ୍ନ ଟ୍ରୁପ୍ ମାନେ ଏଠି ତାଙ୍କର କଳା ପରିବେଷଣ କରିଛନ୍ତି ଏବଂ ଏହା ଆଜି ଉଦଯାପିତ ହେଇଯାଇଛି। ଆମର ଉଦଯାପନ ଉତ୍ସବରେ ପୁଣି ଆଜି ମଧ୍ୟ ସକାଳେ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା ଏବଂ 6ଟି ବ୍ଲକରୁ ଆଜି ମଧ୍ୟ 12ଟି କଳାକାର ଗ୍ରୁପ ଏଥିରେ ଯୋଗ ଦେଇଛନ୍ତି। ତା ଭିତରେ ରହିଛନ୍ତି ଆମର ଦୁର୍ଲାଭିଆ ଘେଁସ, ଆମର ସଞ୍ଚାର ମହିଳା ସଞ୍ଚାର ଅତାବିରା, ଆମର ଡଣା ନୃତ୍ୟ ଟୁମୁରିପାଣି ଝାରବନ୍ଦ ବ୍ଲକର, ପାଇକମାଳ ବ୍ଲକର ପାଲା ଡଣା ନୃତ୍ୟ ଏବଂ ଖଞ୍ଜଣି ଭଜନ ଇତ୍ୟାଦି। ଆଜି ମଧ୍ୟ 6ଟି ବ୍ଲକର ବିଭିନ୍ନ ଟ୍ରୁପ୍ ମାନେ 1000ରୁ ଉର୍ଦ୍ଧ୍ୱ କଳାକାର ଏଥିରେ ଭାଗ ନେଇଛନ୍ତି ଏବଂ ଆଜି ଏହି ଉଦଯାପନୀ ସନ୍ଧ୍ୟାରେ ଆମେ ମଧ୍ୟ ଆମର ଏଇ ଅଞ୍ଚଳର, ବରଗଡ଼ ଅଞ୍ଚଳର ବରିଷ୍ଠ କଳାକାର ବିଭିନ୍ନ 6 ଜଣଙ୍କୁ ସମ୍ମାନିତ କରିଛୁ ଏବଂ ଆମର ଏଇ ଉଦଯାପନୀ ଉତ୍ସବର ଅତିଥି ଭାବରେ ଆମର ଉପଜିଲ୍ଲାପାଳ ପଦ୍ମପୁର ଏବଂ ବରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପ୍ରଧାନ ମଧ୍ୟ ରହିଥିଲେ। ବର୍ତ୍ତମାନ ଆମର ଆଜି ସନ୍ଧ୍ୟାର ଅତିଥି ରହିଛନ୍ତି ଆମର ରୀତା। ଉଦଯାପିତ ହେଇଛି ଏବଂ ସମସ୍ତ ଜନସାଧାରଣ ଏହାକୁ ମନ ଭରି ଉପଭୋଗ କରିଛନ୍ତି।
ବରଗଡ଼ ଜିଲ୍ଲାର ଲୋକକଳା ମହୋତ୍ସବ ପ୍ରଥମ ଜିଲ୍ଲାସ୍ତରୀୟ ମହୋତ୍ସବ କାଲି ଆରମ୍ଭ ହୋଇଥିଲା ଆଉ ଆଜି ତା'ର ଉଦଯାପନୀ ଦିବସ। ଆଉ 2 ଦିନ ଧରି ସମସ୍ତ କଳାକାର ଆସିଥିଲେ ବିଭିନ୍ନ ବ୍ଲକରୁ ଆଉ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ଆଜି ମଧ୍ୟ 12ଟି ଟ୍ରୁପ୍ସ ଆସିବେ, ତାଙ୍କର କଳା ପ୍ରଦର୍ଶନ କରିବେ। ଆଉ ଏହା ବହୁତ ସୁନ୍ଦର ଭାବରେ ଚାଲିଛି। ଗାଁର ଲୋକମାନେ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କର ମଧ୍ୟ ବହୁତ ଇଣ୍ଟରେଷ୍ଟ ରହିଛି ଏଇ ଆମର ଲୋକକଳା ପ୍ରତି।
ବାସ୍ତବରେ ଏ ଲୋକକଳା ଗ୍ରାମାଞ୍ଚଳ ଲୋକ କ'ଣ
ବାସ୍ତବରେ ଗ୍ରାମରୁ ହିଁ ଲୋକକଳାର ଜନ୍ମ। ତେଣୁକରି ଏଇ ଲୋକମାନଙ୍କୁ ଯଦି ଆମେ ଟିକେ ସାହାଯ୍ୟ କରିବା, ତାଙ୍କୁ ଟିକେ ଆମେ ଯଦି ସାହାଯ୍ୟ, ତାଙ୍କୁ ଆମେ ଯଦି ଏନକରେଜ୍ କରିବା, ତାହେଲେ ଲୋକକଳା ସବୁଦିନ ପାଇଁ ବଞ୍ଚି ରହିବ। କାରଣ ସମୟକ୍ରମେ ଲୋକକଳା ଲୁଚି ଲୁଚି ଯାଉଛି ଆଉ ଆଗକୁ ଆମେ ସମସ୍ତେ ମଡ଼ର୍ଣ୍ଣିଟିକୁ ସମସ୍ତେ ଆପଣେଇ ନେଇଛନ୍ତି। ତେଣୁକରି ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ଉତ୍ସବ ଚାଲିଛି, ଏହା ବହୁତ ସୁନ୍ଦର ହେଇଛି, ବହୁତ କମନୀୟ ହେଇଛି ଏବଂ ଏହା ବହୁତ ଏନକରେଜିଂ ହେଇଛି, ତାଙ୍କୁ ପ୍ରେରଣା ଯୋଗାଉଛି।
ଦୁଲା ବିହା ଏଇଟା ଆମର ଲୋକ ସଂସ୍କୃତି ହେ। ଆଗ କାଳରେ ଯେନ୍ ଯାନବାହନ ନେଇ ଦୁଲାତି ବରପିଲାକେ ବସେଇକିରି ନଉଥିଲେ ଆଉ ଦୁଲଦୁଲି ବଜା ସେ ବଜେଇ ବଜେଇକିରି ନାଚି ନାଚିକିରି ଯାଉଥିଲେ ଆଉ କନ୍ୟା ଟୁକିଲେ ସେଣୁ ବସେଇକିରି ଫେରି ଧୀରେ ଧୀରେ ଫେରୁଥିଲେ। ତ ଏଇ ସଂସ୍କୃତିଟା ଦିନ ଦିନକେ ଲୋପ ହେଇଯାଉଛେ। ଇହାଦେ ଯାନବାହନରେ ସମସ୍ତେ ଯାଉଛନ୍ ବୋଲେ ସେ ସଂସ୍କୃତିକେ ବଞ୍ଚେଇକିରି ରଖିଛୁ ଆମେ। ଏଇ ଦୁଲା ବିହା କଳାକାରମାନେ ସମସ୍ତେ ବଞ୍ଚେଇକି ରଖିଛନ୍ ଆଉ ଲୋକ ଲୋଚନକେ ଆନବାର୍ ଲାଗି, ମଞ୍ଚ ଉପଯୋଗୀ କରବାର୍ ଲାଗି କରିକିରି ଆମେ ରାଜ୍ୟ ତଥା ରାଜ୍ୟ ବାହାରେ ବି ଏଇ ପ୍ରୋଗ୍ରାମ କରି କରି ଆସୁଛୁଁ।
ଆଜି ଲୋକ ମହୋତ୍ସବ ଯାଇଛନ୍, କେନ୍ତା ଲାଗୁଛି?
ଏଇ ମହୋତ୍ସବରେ ବହୁତ ଖୁସି ଲାଗୁଛେ। ଆମର ଅଞ୍ଚଳ ମହୋତ୍ସବରେ ଲୋକମାନେ ବହୁତ ଖୁସି ହଉଛନ୍ ଦେଖିକିରି ବି। ଆଉ ଏତ୍କି ଭିଡ଼ ଆମେ ସହରାଞ୍ଚଳରେ ବି ଆମ ମଫସଲରେ ଯେତ୍କି ଦେଖବାରେ ପାଉଛୁ ଆମେ।
କାଣା ଦାବି କରିବେ ଆପଣ? କାଣା କହିବେ କଳାକାରମାନଙ୍କ ଲାଗି, କାଣା କହିବେ?
କଳାକାରମାନଙ୍କର ସୁବିଧା ଲାଗି ଇନ୍ସୁରାନ୍ସ କରାଯାଉ, କଳାକାରମାନଙ୍କ ଲାଗି କଳାକାର ଭତ୍ତା ବି ଆଉ ଅଧିକା ଦିଆଯାଉ, ଆଉ ବ୍ଲକ ସ୍ତରରେ ବି ଯେନ୍ ହଉଛେ, ପଞ୍ଚାୟତ ସ୍ତରରେ ବି ହଉ, ଆଉ କଳାକାରମାନେ ସୁବିଧା ସୁଯୋଗ ପାଇପାରିବେ।